ଜଗତସିଂହପୁର ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ବିକାଶ କାମର ସମୀକ୍ଷା କରୁଛନ୍ତି। ଏହି ଅବସରରେ ବଡ଼ ଘୋଷଣା ବି ହୋଇଛି। ହାଇସ୍କୁଲ ସହ 70ଟି ଡିଗ୍ରୀ କଲେଜର ରୂପାନ୍ତରଣ ହେବ। ଏସ୍ପିଏମ୍ କଲେଜ ପଡ଼ିଆରେ ଡିଗ୍ରୀ କଲେଜ ପିଲାଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସଂସ୍କୃତ କଲେଜ ଓ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ପାଠପଢ଼ା ବାବଦରେ ଆଲୋଚନା କରିଥିଲେ 5ଟି ସଚିବ। ରୂପାନ୍ତରଣ ପାଇଁ 32 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତ୍ତିକା କ୍ଷୟ ରୋକିବାକୁ ଏରସମା ଶିଆଳି ସମୁଦ୍ର କୂଳ ପ୍ରକଳ୍ପକୁ ଗୁରୁତ୍ୱ ଦିଆଯାଇଛି। ଶିଆଳି ସି ବିଚ୍ ସଂରକ୍ଷଣ ପ୍ରକଳ୍ପକୁ ପ୍ରାଥମିକତା ଦିଆଯିବା ସହିତ ଏଥିପାଇଁ ଖର୍ଚ୍ଚ ହେବ 40 କୋଟି ଟଙ୍କା। ଗସ୍ତ ଅବସରରେ ପାରାଦୀପ ବନ୍ଦର ନିକଟରେ ଥିବା ମିଶନ ଶକ୍ତି କ୍ୟାଫେ ପରିଦର୍ଶନ କରିଥିଲେ। ମିଶନ ଶକ୍ତି ସଦସ୍ୟଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ପାରାଦୀପର ବିଜୁ କନଭେନସନ ସେଣ୍ଟର ପରିଦର୍ଶନ କରିଥିଲେ 5ଟି ସଚିବ। ପାରାଦୀପ ଆଇଟିଆଇ ପରିଦର୍ଶନ କରିବା ସହିତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ପିଲାଙ୍କୁ ଉତ୍ସାହିତ କରିବା ସହିତ ନିଜ ଦକ୍ଷତାର ବିକାଶ କରିବାକୁ ଅପିଲ କରିଥିଲେ। ଆଇଟିଆଇ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ନିଯୁକ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି। ଏହାପରେ କୁଜଙ୍ଗ ଫତେପୁର ଜୀବନଜ୍ୟୋତି ଟେରାକୋଟା ସଦସ୍ୟଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ଗଡ଼ କୁଜଙ୍ଗ କୁଞ୍ଜ ବିହାରୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ମନ୍ଦିରର ବିକାଶ ନେଇ ସେବାୟତ ଓ କମିଟି ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ସେହିପରି କୁଞ୍ଜ ବିହାରୀ ମନ୍ଦିରର ବିକାଶ ନେଇ ଡିପିଆର୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରୂପାନ୍ତରିତ ବିବି ହାଇସ୍କୁଲର ଛାତ୍ର ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ। ଲକ୍ଷ୍ୟରେ ପହଞ୍ଚିବା ପାଇଁ କଠିନ ପରିଶ୍ରମ କରିବାକୁ ପିଲାଙ୍କୁ ପରାମର୍ଶ ଦେଇଛନ୍ତି 5ଟି ସଚିବ ବିକେ ପାଣ୍ଡିଆନ।